ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ କଣ୍ଟାପାଲିରେ ଆଉ ଆମ ସହିତ ଅଛନ୍ତି ସୁଚିତ୍ରା ସାହୁ ଭଉଣୀ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ବନି, ହଁ, ନମସ୍କାର। ଆଜି କାଣା ବନାମା?
Caramel bread pudding.
Caramel bread pudding. Caramel bread pudding ପାଇଁ ଆବଶ୍ୟକ ସାମଗ୍ରୀ। କ୍ୟାରମେଲ ବ୍ରେଡ୍ ପୁଡିଂ ପାଇଁ ଆବଶ୍ୟକ ସାମଗ୍ରୀ: କ୍ଷୀର, ବ୍ରେଡ୍, ଚିନି, କଷ୍ଟାର୍ଡ ପାଉଡର। ତ ବନି, ପହିଲା କାଣା କର୍ମା?
ଆମେ କ୍ଷୀରକେ ଗରମ କରିବା। ପ୍ରଥମେ ଆମେ ବ୍ରେଡ୍ର ସାଇଡ୍ ସାଇଡ୍ କାଟିକିନା ଛୋଟ ଛୋଟ ପିସ୍ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମେ କଟା ହେଇଥିବା ବ୍ରେଡ୍କୁ ଗ୍ରାଇଣ୍ଡିଙ୍ଗ କରିଦେବା। ଇହାଚିନି ଆମର ବ୍ରେଡ୍ଟା ଗ୍ରାଇଣ୍ଡିଙ୍ଗ କରିଛୁ, ପାଉଡ଼ର ହେଇଯାଇଛେ। ଦାନା ଦାନା ରହିବାର କଥା ନାହିଁ, ଟିକେ ଭଲ ନାଇଁ ହୁଏ, ହେଥିଲାଗି ପାଉଡ଼ର ପୁରା କର୍ମା। ହେଲା, ଇହାଚିନି ଆମେ କ୍ଷୀରରେ ଚିନି ଆଡ଼୍ କର୍ମା, 150 ଗ୍ରାମ। ଆମେ ଇହାଦେ କ୍ୟାରାମେଲ ପ୍ରସ୍ତୁତ କର୍ମା। ଚିନିକେ ପ୍ରଥମେ ଦେଇଦେମା। ଚିନିଟା ମେଲ୍ଟ ହେଇଗଲେ, ଲାଇଟ୍ ବ୍ରାଉନ୍ କଲର୍ ଆସିଗଲେ ବନ୍ଦ କରିଦେମା। ଇହାଦେ ଏଇଟା ସ୍ଲାଇଡ୍ ଟିକେ ଟିକେ ହେଇ ଆସିଲାର ଆମେ ଗ୍ୟାସ୍କେ ବନ୍ଦ କରିଦେମା। ନହେଲେ ପୋଡ଼ିଗଲେ ଭଲ ଲାଗିବ। ଇହାଦେ ସାଇଡ୍ ସାଇଡ୍ ଫେଲେଇ ଦେମା, ଯେନ୍ଟାକି ଥଣ୍ଡା ହେଲେ କ୍ୟାରାମେଲଟା ରେଡ଼ି ହେବା।
ଲାଗି ତାକେ ଛାଡ଼ିଦେମା।
ଓକେ।
ବର୍ତ୍ତମାନ କପ୍ କଷ୍ଟାର୍ଡ଼ ପାଉଡ଼ରରେ ଆମେ କିଛି ପାଣି ମିଶେଇ କ୍ଷୀରରେ ଏଡ଼୍ କରିବା। ଭଲସେ ମିକ୍ସ କରିଦେମା, ନହେଲେ ବବୁଲ୍ସ ରହିଯାଏସି। ମିକ୍ସ କରିଦେମା। ବର୍ତ୍ତମାନ ବ୍ରେଡ଼ ପାଉଡ଼ରକୁ ଏଡ଼୍ କରିବା। ଅଳ୍ପ ଅଳ୍ପ ଏଡ଼୍ କରିବା। ବର୍ତ୍ତମାନ ଗ୍ୟାସ୍କେ ଅଫ୍ କରିଦେମା। ବ୍ରେଡ଼ କ୍ରମ୍କେ କ୍ୟାରାମେଲରେ ଏଡ଼୍ କରିବା। ରେଡ଼ି ହେଇଗଲା। ଗ୍ୟାସ୍ ଅନ୍ କରିଦେମା। ପାଣି ଟିକେ ଗରମ କରିବା ଷ୍ଟିମ୍ କରବାର୍ ଲାଗି। ପାଣିଟା ଗରମ ହେଲେ ବେଟରକେ ଏଇଠି ଷ୍ଟିମ୍ କରିବା। ପାଣିଟା ଫୁଟିଗଲାଣି। ବର୍ତ୍ତମାନ ସେ ବ୍ରେଡ଼ ବେଟରକେ ପାଣିରେ ଷ୍ଟିମ୍ ହେବାର୍ ଲାଗି ଛାଡ଼ିଦେବା 20 ମିନିଟ୍ ଲାଗି। କଭର୍ କରିଦେବା।
ବନି ଷ୍ଟିମ୍ ହେବା 20 ମିନିଟ୍, ତ ଏତାର ଭିତରେ ଗୋଟେ ଗୀତଟେ ଗୁଣୁଗୁଣୁ ହେଇନୁ।
ହଁ, ଠିକ୍ ଅଛି। ନା ନା ନା, ମତେ କର ନା ମନା, ମୁଁ ଯିବି ଯମୁନା, ସେଠି ବସିଛି କାହ୍ନା, ସେ ତ କାଳିଆ ସୁନା। ଦିନ ତା ନା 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 ନା, ଦିନ ତା ନା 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 ନା, ଦିନ ତା ନା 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 ନା। ରାଧା ନାଚିବ, ରାଧା ନାଚିବ, ନାଚିବ, ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ, ଗାଇବ, ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ସେ ଯମୁନା କୂଳ ଏ କଦମ୍ବ ମୂଳ, ସେ ଯମୁନା କୂଳ ଏ କଦମ୍ବ ମୂଳ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ରାଧା ନାଚିବ, ନାଚିବ, ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ।
ୱାଓ ବନି, ଯାହା ହଉ, ବହୁତ ବଢିଆ ଗୀତଟେ ଗାଇଲ। ଆମର ପରିବେଶ ବି ଆହୁରି ସୁନ୍ଦର ହେଇଗଲା। ଗୋଟେ ସୁନ୍ଦର ଗୀତ ଭେଟି ଦେଇଥିବା ଲାଗି ଧନ୍ୟବାଦ।
ବର୍ତ୍ତମାନ ଏଇଟା ଥଣ୍ଡା ହେଇଯାଇଛି। ୟାକୁ ଆମେ ଗୋଟେ ପାତ୍ରରେ ଢାଳିଦେବା।
ବହୁତ ହି ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ବେଷ୍ଟ ହେଇଥିବ।
ଟେଷ୍ଟ କରିକି ଦେଖିବ।
ୱାଓ, ବହୁତ ହି ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ଟେଷ୍ଟ ହେଇଥିବ। ବହୁତ ହି ଟେଷ୍ଟି ହେଇଛି ଆଉ ପିଲାମାନେ ମଧ୍ୟ ଖାଇପାରିବେ ଆଉ ବୟସ୍କ ଲୋକମାନେ ମଧ୍ୟ ଖାଇପାରିବେ। ବହୁତ ହି ସଫ୍ଟ ଏଇଟା। ଆଉ ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତେଜସ୍ୱିନୀ କିଚେନ୍ କୁଇନ୍କୁ ଆଜି ଗୋଟିଏ ଟେଷ୍ଟି ରେସିପି ଭେଟି ଦେଇଥିବାରୁ ତଥା ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟିଏ ସୁନ୍ଦର ପ୍ରୟାସ କରିଥିବାରୁ ସୁଚିତ୍ରା ସାହୁ ଭଉଣୀଙ୍କୁ ଆଜି ତେଜସ୍ୱିନୀ ପରିବାର ତରଫରୁ ଗୋଟିଏ ଛୋଟିଆ ଉପହାର, ମିନି ହଟକେସ୍।
ଧନ୍ୟବାଦ।
ଧନ୍ୟବାଦ ବନି, ଏତେ ବଢ଼ିଆ ଗୋଟେ ରେସିପିଟେ ବନାଲ ଆଉ ଅନ୍ୟମାନଙ୍କୁ ଶିଖିବାର ଗୋଟେ ସୁନ୍ଦର ପ୍ରୟାସ କଲ, ସେଥିଲାଗି ଧନ୍ୟବାଦ।
Thank you.